ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର, ସେଥିପାଇଁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ଅବଶ୍ୟ ମୁଁ ଗୋଟେ ପରିବାରକୁ ଯାଇଥିଲି ପ୍ରାର୍ଥନା କରିବା ପାଇଁ, ଆଉ ସେଥିରେ ପ୍ରାର୍ଥନା କରି ଆସୁ ଆସୁ ଟିକେ ବିଳମ୍ବ ହେଲା। ଆଉ ମୁଁ ଆକ୍ଚୁଆଲି ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ ଯେ ଆମମାନେ ଗୋଟିଏ ଏ ପ୍ରକାର ପରମେଶ୍ୱରଙ୍କର ଉପାସନା ଆମମାନେ କରୁଅଛୁ, ଯେଉଁ ପରମେଶ୍ୱର ଆମମାନଙ୍କୁ ଅତ୍ୟଧିକ ପ୍ରେମ କରନ୍ତି, ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଆମମାନଙ୍କର ପ୍ରତିଟି ବିଷୟରେ ସେ ଯତ୍ନ ତତ୍ତ୍ୱ ନିଅନ୍ତି, ଆମମାନଙ୍କ ପାଇଁ ଯୋଜନା ମଧ୍ୟ କରିଅଛନ୍ତି, ଯେପରି ଆମମାନେ ତାଙ୍କର ଯୋଗ୍ୟ ହେଇପାରୁ। ସେ ପ୍ରକାର ଗୋଟିଏ ପରମେଶ୍ୱରଙ୍କର ଆମମାନେ ଉପାସନା କରୁଅଛୁ। ତେବେ ଯେଉଁ ପରମେଶ୍ୱରଙ୍କର ଉପାସନା ଆମମାନେ କରୁଅଛୁ, ସେଇ ପରମେଶ୍ୱରଙ୍କର ବିଷୟରେ ଆମମାନେ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। କାରଣ ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ମାନନ୍ତି ନାହିଁ, ସେମାନଙ୍କୁ ପରମେଶ୍ୱର ଦଣ୍ଡ ଦେବେ, ନିଶ୍ଚିତ ଭାବରେ ଦଣ୍ଡ ଦେବେ। ତେବେ ଏଇଟା କେଉଁଠି ଲେଖା ଅଛି? ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ ଆଉ ଯୀଶୁଙ୍କ ସୁସମାଚାରକୁ ମାନନ୍ତି ନାହିଁ, ସେମାନଙ୍କୁ ସେ ଦଣ୍ଡ ଦେବେ। ଥେସଲନୀକୀୟ 1:8, ପ୍ରଥମ ଥେସଲନୀକୀୟ, ଦ୍ୱିତୀୟ ଥେସଲନୀକୀୟ, ଦ୍ୱିତୀୟ ଥେସଲନୀକୀୟ 1:8।
और जो परमेश्वर को नहीं पहचानते
हाँ, जो परमेश्वर को नहीं पहचानते
और हमारे प्रभु यीशु के सुसमाचार को नहीं मानते,
और हमारे प्रभु यीशु मसीह के सुसमाचार को नहीं जानते,
उनसे पलटा लेगा।
उनसे पलटा लेगा। ଆଉ ଓଡ଼ିଆରେ ଲେଖା ଅଛି, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ଦଣ୍ଡ ଦେବେ, ସେମାନଙ୍କୁ ସେ ଦଣ୍ଡ ଦେବେ। ତାର ଅର୍ଥ ଆମମାନେ ଯେଉଁ ପରମେଶ୍ୱରଙ୍କର ଉପାସନା କରୁଅଛୁ, ଯେଉଁ ପରମେଶ୍ୱରଙ୍କ ଠାରୁ ଆମମାନେ ଆଶୀର୍ବାଦ ପାଉଅଛୁ, ସେଇ ପରମେଶ୍ୱରଙ୍କୁ ଜାଣିବା, ପରମେଶ୍ୱରଙ୍କ ବିଷୟରେ ଜାଣିବା, ତାଙ୍କର ବିଷୟରେ ଆମମାନେ ଜାଣିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ଆମମାନେ ନ ଜାଣିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ତାଙ୍କର ବିଷୟରେ ସଚେତନ ହେଇପାରିବା ନାହିଁ। ଆଉ ଯେଉଁମାନେ ନ ଜାଣନ୍ତି, ସେମାନଙ୍କୁ ସେ ଦଣ୍ଡ ଦେବେ ବୋଲି କୁହାଯାଇଅଛି। ସେଥିପାଇଁ ପରମେଶ୍ୱରଙ୍କୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ଜାଣିବା ଟିକେ ପଢ଼ିବା ମାନେ ପ୍ରଥମ ନାଇଁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 2 ପଦ ଆଉ 3 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 2 ପଦ ଆଉ 3 ପଦ।
हे स्वर्ग, हे पृथ्वी, कान लगा, क्योंकि यहोवा कहता है, मैंने बाल बच्चों का पालन पोषण किया और उनको बढ़ाया भी, परंतु उन्होंने मुझसे बलवा किया।
ହଁ।
बैल तो अपने मालिक को और गधा अपने स्वामी की चरनी को पहचानता है, परंतु इज़राइल मुझे नहीं जानता।
इज़राइल मुझे नहीं जानता।
मेरी प्रजा विचार नहीं करती।
मेरी प्रजा विचार नहीं करता। वो ସେମାନେ ବିବେଚନା କରନ୍ତି ନାହିଁ। ଏଠାରେ ଯେଉଁ ଲେଖା ଅଛି ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ଆମ୍ଭକୁ ଜାଣନ୍ତି ନାହିଁ, ଏଇ କଥା ପରମେଶ୍ୱର ଅତି ସୁଖର ସହିତ ନା ଦୁଃଖର ସହିତ ପ୍ରକାଶ କରୁଛନ୍ତି? ଦୁଃଖର ସହିତ। ମୁଁ ସେମାନଙ୍କ ପାଇଁ କ'ଣ ନ ଦେଇଅଛି? ସେମାନଙ୍କୁ ଭାଟୋଇ ପକେଇଦେଲି, ସେମାନଙ୍କୁ ମାନ୍ନା ଦେଲି, ସେମାନଙ୍କର ତୃଷା ନିବାରଣ ନିମନ୍ତେ ସେମାନଙ୍କୁ ପ୍ରସ୍ତରରୁ ପାଣି ବାହାର କରିଦେଲି, ସେମାନଙ୍କୁ ମୁଁ ସମସ୍ତ ବିଷୟ ଦେଇଅଛି, କିନ୍ତୁ ସେମାନେ ଆମ୍ଭକୁ ଜାଣନ୍ତି ନାହିଁ। ଏଟା କେଡ଼େ ବଡ଼ ଦୁଃଖର ବିଷୟ। 3 ପଦରେ କୁହାହେଲା, ଇସ୍ରାଏଲ ଆମ୍ଭକୁ ଜାଣେ ନାହିଁ, ଆମ୍ଭକୁ ଜାଣେ ନାହିଁ। ଇସ୍ରାଏଲର ଅର୍ଥ ପରମେଶ୍ୱରଙ୍କ ସହିତ ଯୋଦ୍ଧା, ପରମେଶ୍ୱରଙ୍କ ସହିତ ଯୋଦ୍ଧା ମାନେ ପରମେଶ୍ୱରଙ୍କ ସହିତ ରହିବା। କିନ୍ତୁ ସେ ତାଙ୍କ ବିଷୟରେ କୁହାଯାଉଅଛି ଯେ ପରମେଶ୍ୱର ସେ ପରମେଶ୍ୱର କହନ୍ତି, ଇସ୍ରାଏଲ ଆମ୍ଭକୁ ଜାଣନ୍ତି ନାହିଁ, ଜାଣନ୍ତି ନାହିଁ। ପରମେଶ୍ୱର ଅତି ଦୁଃଖର ସହିତ ମଧ୍ୟ ଦ୍ୱିତୀୟ ବିବରଣ ପୁସ୍ତକ ତାର 32 ଅଧ୍ୟାୟରେ 18 ପଦରେ ପ୍ରକାଶ କରୁଅଛନ୍ତି, ଯେଉଁ ଶୈଳରୁ ସେମାନଙ୍କୁ ସେ ଉତ୍ପନ୍ନ କଲେ, ତାହାଙ୍କ ବିଷୟରେ ସେମାନେ ଅମନୋଯୋଗୀ ହେଲେ, ଯେ ଜନ୍ମ ଦେଲେ ତାଙ୍କୁ ସେମାନେ ପାଶୋରି ଅଛନ୍ତି, ତାଙ୍କୁ ସେମାନେ ପାଶୋରି ଅଛନ୍ତି। 32ର 18 ପଦରେ ବୋଧେ। ହଁ।
ଯେଉଁ ଶୈଳ ତୁମକୁ ଉତ୍ପନ୍ନ କଲେ,
ଯେଉଁ ଶୈଳ ତୁମକୁ ଉତ୍ପନ୍ନ କଲେ,
ତାହାଙ୍କ ବିଷୟରେ ତୁମେ ଅମନୋଯୋଗୀ ଅଟ।
ତାହାଙ୍କ ବିଷୟରେ ତୁମେ ଅମନୋଯୋଗୀ ଅଟ।
ଓ ଯେଉଁ ପରମେଶ୍ୱର ତୁମକୁ ଜନ୍ମ ଦେଲେ,
ଯେଉଁ ପରମେଶ୍ୱର ତୁମକୁ ଜନ୍ମ ଦେଲେ,
ତୁମେ ତାହାଙ୍କୁ ପାଶୋରି ଅଛ।
ତୁମେ ତାଙ୍କୁ ପାଶୋରି ଅଛ।
ତୁମେ ତାଙ୍କୁ ପାଶୋରି ଅଛ। ମାନେ ସୃଷ୍ଟିକର୍ତ୍ତାଙ୍କୁ ତ୍ୟାଗ କରିଦେବା ବା ପରମେଶ୍ୱରଙ୍କ ଠାରୁ ମଙ୍ଗଳଦାନ ପାଇଲା ପରେ ମଧ୍ୟ ପରମେଶ୍ୱରଙ୍କୁ ପାଶୋରି ଯିବା, ପରମେଶ୍ୱରଙ୍କ ପାଇଁ ଏହା କେଡ଼େ ବଡ଼ ଦୁଃଖର ବିଷୟ, କେଡ଼େ ବଡ଼ ଦୁଃଖର ବିଷୟ ପରମେଶ୍ୱରଙ୍କୁ। ସେଥିପାଇଁ ବାକ୍ୟରେ ବାରମ୍ବାର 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 କୁହାଯାଇଅଛି ଯେ ତୁମେ ଆମ୍ଭକୁ ଜାଣ, ଆମ୍ଭକୁ ଜାଣ, ଆଉ ତୁମେ ସତ୍ୟ ଜ୍ଞାତ ହେବ, ସତ୍ୟ ତୁମମାନଙ୍କୁ ସ୍ୱତନ୍ତ୍ର କରେଗା, ମାନେ ମୁକ୍ତ କରିବ। ସତ୍ୟ ତୁମମାନଙ୍କୁ ଜାଣିବ, ତୁମେ ସତ୍ୟକୁ ଜାଣିବ, ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକତା ରହିଅଛି। କାହିଁକି ଦେଖ, କେତେଟା ରେଫରେନ୍ସ ପଢ଼ିବା ମାନେ, କେତେଟା ରେଫରେନ୍ସ ପଢ଼ିଲେ କାହିଁକି ପରମେଶ୍ୱରଙ୍କୁ ଜାଣିବାର ଆବଶ୍ୟକତା ରହିଛି ସେ ବିଷୟରେ ଆମେ କ୍ଲିୟର ହେଇପାରିବା। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 43 ଅଧ୍ୟାୟର 10 ପଦ, ୟେଶାୟା 43 का 10, ହଁ, 43 का 10। ସଦାପ୍ରଭୁ କହନ୍ତି,
ତୁମ୍ଭେମାନେ ଯେପରି ଜାଣି
ତୁମ୍ଭେମାନେ ଯେପରି ଜାଣି
ଆମ୍ଭଠାରେ ବିଶ୍ୱାସ କରିବ।
ନ ଜାଣି ବିଶ୍ୱାସ କରିବ ସେଟା ବୋଲି କହୁନାହାନ୍ତି। ତୁମେ ଜାଣିବ, ତୁମେ ମନୋଯୋଗ କରିବ, ତୁମେ ବିବେଚନା କରିବ, ତାପରେ ଆମ୍ଭଠାରେ ବିଶ୍ୱାସ କରିବ।
ଓ ଆମ୍ଭେ ସେହି ଅଟୁ ବୋଲି ବୁଝିବ।
ଓ ଆମ୍ଭେ ସେଇ ଅଟୁ ବୋଲି ବୁଝିବ।
ଏଥିପାଇଁ ତୁମ୍ଭେମାନେ ଆମ୍ଭର ସାକ୍ଷୀ।
ଏଥିପାଇଁ ଯାଇ ତୁମ୍ଭେମାନେ ଆମ୍ଭର ସାକ୍ଷୀ, ଏଥିପାଇଁ ତୁମ୍ଭେ ଆମର ସାକ୍ଷୀ ଓ ଆମ୍ଭର ମନୋନୀତ ଦାସ ଅଟ।
ମନୋନୀତ ଦାସ ଅଟ।
ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ସେ ଦାସ ଭାବରେ ଗ୍ରହଣ କରିଅଛନ୍ତି। ଏଥିପାଇଁ ଆମମାନଙ୍କୁ ସେ ପରମେଶ୍ୱର ସାକ୍ଷୀ ଭାବରେ ରଖିଅଛନ୍ତି, ଯେପରି ଆମେ ତାଙ୍କୁ ଜାଣିପାରିବା। ଜାଣିଲେ ଯାଇ ସାକ୍ଷୀ ହେଇପାରିବା, ଜାଣିଲେ ଯାଇ ତାଙ୍କର ଲୋକ ହେଇପାରିବା। ଯଦି ଆମେ ନ ଜାଣିବା, କେବେ ମଧ୍ୟ ତାଙ୍କ ଲୋକ ହେଇପାରିବା ନାହିଁ। ସେଥିପାଇଁ ପରମେଶ୍ୱରଙ୍କୁ ଜାଣିବା ନିତାନ୍ତ ନିତାନ୍ତ ଆବଶ୍ୟକତା ଅଟେ। ଯୀଶୁ ମଧ୍ୟ ତାଙ୍କର ମହାଯାଜକୀୟ ପ୍ରାର୍ଥନା, ଯେତେବେଳେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବେ ଆଉ ଶିଷ୍ୟମାନଙ୍କୁ ଡାକିଲେ ଆଉ ଗୋଟେ ମହାଯାଜକୀୟ ପ୍ରାର୍ଥନା କଲେ। ଯୋହନ ପୁସ୍ତକ 17 ଅଧ୍ୟାୟ, ଯୋହନ ପୁସ୍ତକ 17 ଅଧ୍ୟାୟ ତାର 3 ପଦ, 3 ପଦ। ପରମେଶ୍ୱରଙ୍କୁ ଜାଣିବା, ଯୀଶୁଙ୍କୁ ଜାଣିବା କ'ଣ ଅଟେ? ପ୍ରଥମେ ଜାଣିଲେ କ'ଣ ହେବ? ଜାଣିଲେ ଆମେ ତାଙ୍କର ସାକ୍ଷୀ ହେବା। ଦ୍ୱିତୀୟ ବିଷୟ, ତାଙ୍କୁ ଜାଣିଲେ କ'ଣ ଅଟେ?
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା
ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଅନନ୍ତ ଜୀବନ ଅଟେ।
ମୁଁ ନ ଜାଣିବି ଯୀଶୁଙ୍କ ବିଷୟରେ, ପରମେଶ୍ୱରଙ୍କ ବିଷୟରେ ନ ଜାଣିବି ଆଉ ଅନନ୍ତ ଜୀବନ ପାଇବି ବୋଲି ଯଦି ଆଶା ରଖିଥିବି, ତାହେଲେ ସବୁଠାରୁ ତାହା ବୋକାମିର ବିଷୟ ଅଟେ। ତାହା ସବୁଠାରୁ ବୋକାମିର ବିଷୟ ଅଟେ। ତାଙ୍କୁ ଜାଣିବା ଏବଂ ତାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ, ଅନନ୍ତ ଜୀବନ ଅଟେ। ତ ସେଥିପାଇଁ ସେଇ ଯୋହନ ପଢ଼ିବା ଦରକାର ନାହିଁ, ସେତେବେଳେ ମୁଁ କହିଦେଇଅଛି। ଯୋହନ ପୁସ୍ତକ 8ର 32ରେ, ତୁମେମାନେ ସତ୍ୟକୁ ଜାଣିବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। तुम सत्य को जानोगे और सत्य तुम्हें स्वतंत्र करेगा। ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯଦି ମୁଁ ନ ଜାଣିବି, ତାହେଲେ କେମିତି ହେବ? 8ର 32। ତ ଜାଣିବା ତ ନିତାନ୍ତ ଆବଶ୍ୟକତା ରହିଅଛି। ତାଙ୍କୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି, ଜାଣିବା। ଆଉ ଗୋଟେ ଜାଗାରେ ଲେଖା ଅଛି, ଯିଏ ତାଙ୍କୁ ଜାଣେ ସେଇ କେବଳ ବଳବାନ ହେବ, ମହତ କର୍ମ କରିବ। ଯିଏ ଆପଣା ପରମେଶ୍ୱରଙ୍କୁ ଜାଣେ, ଯିଏ ତାଙ୍କୁ ଜାଣେ, ସେ ବଳବାନ ହେବ ଆଉ ମହତ କର୍ମ କରିବ। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ଅଧ୍ୟାୟ 8 ପଦ, ନାଇଁ, 8 ନୁହଁ, 32 ପଦ। ଦାନିଏଲ 11ର 32।
ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ।
ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ।
ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି,
ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, 11କା 32, ହଁ।
ସେମାନେ ବଳବାନ ହେବେ
ସେମାନେ ବଳବାନ ହେବେ
ଓ ମହତ କର୍ମ କରିବେ।
ଓ ମହତ କର୍ମ କରିବେ। ସେମାନେ ବଳବାନ ହେବେ ଓ ମହତ କର୍ମ କରିବେ। ଏଥିପାଇଁ ପରମେଶ୍ୱରଙ୍କୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ଏଇ ଜାଣିବା ବିଷୟ, ଜାଣିବା ଓ ଅନ୍ୱେଷଣ କରିବା ମଧ୍ୟରେ ନିଶ୍ଚିତ ଭାବରେ କନେକ୍ସନ୍ ରହିଛି, କନେକ୍ସନ୍ ରହିଛି, ସମ୍ପର୍କ ରହିଛି। ସେଥିପାଇଁ ବାରମ୍ବାର ବାରମ୍ବାର କୁହାଯାଇଅଛି ଯେ ତୁମେ ଆମ୍ଭକୁ ଅନ୍ୱେଷଣ କର, ଆମ୍ଭର ଅନ୍ୱେଷଣ କର, ଆମ୍ଭକୁ ଜାଣ ବୋଲି ପରମେଶ୍ୱର କହୁଅଛନ୍ତି। ଆମ୍ଭ ବିଷୟରେ ପରୀକ୍ଷା ନିଅ, ଆମ୍ଭକୁ ଜାଣ। ତବେ ମୁଁ ଯଦି ଦୂରରେ ରହିବି ଜଣଙ୍କର, ତାଙ୍କୁ ମୁଁ କି ପ୍ରକାର ଭାବରେ ଜାଣିବି? ତାଙ୍କୁ ମୁଁ କି ପ୍ରକାର ଭାବରେ ଜାଣିବି? ମୋତେ ଜାଣିବା ନିମନ୍ତେ ତାଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। ତେବେ ଯାଇ ମୁଁ ଜାଣିପାରିବି, ତେବେ ଯାଇ ମୁଁ ଜାଣିପାରିବି। ଜାଣିବା କାହିଁକି? ହୋଶେୟ ପୁସ୍ତକ, ଏଇଟା ଟିକେ ଡାଉଟ୍ ଅଛି ମୋତେ। ହୋଶେୟ ପୁସ୍ତକ 6 ଅଧ୍ୟାୟର 3 ପଦ, ହୋଶେୟ 6:3।
ପୁଣି ଆମ୍ଭେମାନେ ଜ୍ଞାତ ହେଉ,
ଆମ୍ଭେମାନେ ଜ୍ଞାତ ହେଉ,
ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ,
ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ, ମାନେ ସଦାପ୍ରଭୁଙ୍କୁ ଜାଣିବା ପାଇଁ,
ତାଙ୍କର ପଶ୍ଚାତଗମନ କରୁ।
ତାଙ୍କର ପଶ୍ଚାତ ଗମନ କରୁ। ସଦାପ୍ରଭୁଙ୍କୁ ଜାଣିବା ପାଇଁ ତାଙ୍କର ପଶ୍ଚାତ ଗମନ କରୁ। କେମିତି ଭାବରେ ଜାଣିପାରିବା? ତାଙ୍କର ପଶ୍ଚାତ ଗମନ କଲେ, ତାଙ୍କର ପଛେ ପଛେ ଗଲେ, ତେବେ ଯାଇ ଆମେ ତାଙ୍କୁ ଜାଣିପାରିବା। ନଚେତ ଆମେମାନେ ତାଙ୍କୁ କେବେ ମଧ୍ୟ ଜାଣିପାରିବା ନାହିଁ। ତାଙ୍କୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଛି। କିନ୍ତୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏତେ ମଙ୍ଗଳ ଦାନ ଦେଲେ, କହିଲେ, ଯେଉଁ ଶୈଳ ତୁମକୁ ଉତ୍ପନ୍ନ କଲେ, ଯେଉଁ ଶୈଳ ତୁମକୁ ସମସ୍ତ ମଙ୍ଗଳ ଦାନ ଦେଲେ, ତାହାଙ୍କ ବିଷୟରେ ତୁମେ ଅମନୋଯୋଗୀ ହେଇଅଛ। ଇସ୍ରାଏଲ ଆମ୍ଭକୁ ଜାଣେ ନାହିଁ। ଗୋରୁ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଏ, ଗର୍ଦ୍ଦଭ ଗୋରୁ ଆପଣା କର୍ତ୍ତାକୁ ଚିହ୍ନଇ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନଇ, ମାତ୍ର ଇସ୍ରାଏଲ ଆମ୍ଭକୁ ଜାଣେ ନାହିଁ, ଇସ୍ରାଏଲ ଆମକୁ ଚିହ୍ନେ ନାହିଁ। କେଡ଼େ ବଡ଼ ଦୁଃଖର ବିଷୟ! ପରମେଶ୍ୱର ଅତି ଦୁଃଖରେ କହୁଛନ୍ତି। ତ ଆଜି ଆମେ ତାଙ୍କୁ କେତେ ଜାଣିଅଛୁ? ଜାଣିବା ମାନେ କ'ଣଟା ଅଟେ? ଜାଣିବା ମାନେ ତାଙ୍କ ସହିତ ଲାଗି ରହିବା ଆବଶ୍ୟକତା ରହିଛି। ଜାଣିବା ମାନେ ତାଙ୍କର ସହିତ ଲାଗି ରହିବା ଆବଶ୍ୟକତା ରହିଛି, ତାକୁ ଜାଣିବା ବୋଲି କୁହାଯାଏ। ତ ପରମେଶ୍ୱରଙ୍କୁ ଜାଣିବା ପାଇଁ ଆମମାନଙ୍କର ବର୍ଷ ବର୍ଷ ବିତିଯିବ, ଆମମାନେ ପରମେଶ୍ୱରଙ୍କର ସମ୍ପୂର୍ଣ୍ଣ ବିଷୟ ଆମେ ଜାଣିପାରିବା ନାହିଁ। କାରଣ ଶିଷ୍ୟମାନେ ଯୀଶୁଙ୍କ ସହିତ ରହିଲେ, ଶିଷ୍ୟମାନେ ଯୀଶୁଙ୍କର ଖାଇଲେ, ଯୀଶୁଙ୍କର ବାକ୍ୟ ଶୁଣିଲେ, ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନେ ଦେଖିଲେ। ତାପରେ ଯେତେବେଳେ ଯୀଶୁ ଝଡ଼କୁ ସୁସ୍ଥିର କଲେ, ସେମାନେ କ'ଣ ବୋଲି କୁହାକୁହି ହେଲେ? ଏ ତେବେ କିଏ, ଏ ତେବେ କିଏ ଯେ ଝଡ଼ ବର୍ଷା ସୁଦ୍ଧା, ପ୍ରକୃତି ସୁଦ୍ଧା ଏହାର ଆଦେଶ ମାନନ୍ତି? ମାନେ ତା ଅର୍ଥ ସେମାନେ ସେତେବେଳେ ପର୍ଯ୍ୟନ୍ତ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିନଥିଲେ। ଆମମାନେ ଯୀଶୁଙ୍କୁ ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ଯୀଶୁଙ୍କୁ ନିତାନ୍ତ ଭାବରେ ଜାଣିବା ଆବଶ୍ୟକତା ରହିଅଛି। ତାଙ୍କର ପସନ୍ଦ କ'ଣ, ତାଙ୍କର ନା ପସନ୍ଦ କ'ଣ, ସେ କେଉଁ ବିଷୟକୁ ଭଲ ପାଆନ୍ତି, ସେ କେଉଁ ବିଷୟକୁ ଘୃଣା କରନ୍ତି। ତାଙ୍କର ଘୃଣାବାଲା ବିଷୟକୁ ଆମେମାନେ କରୁନାହୁଁ ତ? ତାଙ୍କର ଘୃଣାବାଲା ବିଷୟକୁ ଆମେମାନେ କରୁନାହୁଁ ତ? ସେଥିପାଇଁ ତାଙ୍କୁ ଆମେମାନେ ଜାଣିବା ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କୁ ଜାଣିବା ସବୁଠାରୁ ବଡ଼ କାର୍ଯ୍ୟ ଅଟେ। ଏଇ ପୃଥିବୀରେ ଆମେ ଯେତିକି କାର୍ଯ୍ୟ କରୁଅଛୁ, ସବୁଠାରୁ ବଡ଼ କାର୍ଯ୍ୟ ଆପଣା ପରମେଶ୍ୱରଙ୍କୁ ଜାଣିବା। ଆପଣା ପରମେଶ୍ୱରଙ୍କୁ ଜାଣିବା ହେଉଛି ସବୁଠାରୁ ବଡ଼ କାର୍ଯ୍ୟ। ତେବେ ସେ କେଉଁ କେଉଁ ବିଷୟକୁ ଘୃଣା କରନ୍ତି ଆଉ ସେ କେଉଁ କେଉଁ ବିଷୟକୁ ଭଲ ପାଆନ୍ତି, ତାହା ମଧ୍ୟ ଜାଣିବା ଆବଶ୍ୟକତା। ଗତ ଦିନମାନଙ୍କରେ ଆମେ ଆଲୋଚନା କରିଥିଲୁ ପରମେଶ୍ୱରଙ୍କର ଘୃଣାର ବିଷୟ। ମୁଁ ପାଖାପାଖି 86 ପଏଣ୍ଟ ବୋଧେ ପ୍ରକାଶ କରିଥିଲି ଯେ କେଉଁ କେଉଁ ବିଷୟକୁ ପରମେଶ୍ୱର ଘୃଣା କରନ୍ତି। ସେଟା ଅବଶ୍ୟ କାହାର ମଧ୍ୟ ମନେ ନଥିବ, ଅବଶ୍ୟ ମୋର ମୁଖସ୍ଥ ଅଛି, ମୋର ମନେ ଅଛି କେଉଁ କେଉଁ ବିଷୟକୁ ପରମେଶ୍ୱର ଘୃଣା କରନ୍ତି, ସେ ବିଷୟକୁ ମୋର ମୁଖସ୍ଥ ଅଛି। ଆଜି ସେ ସମସ୍ତ ବିଷୟ କହିବି ନାହିଁ, କିନ୍ତୁ କେଉଁ କେଉଁ ବିଷୟକୁ ପରମେଶ୍ୱର ଭଲ ପାଆନ୍ତି, ଏ ବିଷୟ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବାର ଆବଶ୍ୟକ। ମୁଁ ବେଶୀ ସମୟ ନେବି ନାହିଁ, କେବଳ ଗୋଟେ 10 ମିନିଟ୍ ନେବି। କେଉଁ କେଉଁ ବିଷୟକୁ ପରମେଶ୍ୱର ଭଲ ପାଆନ୍ତି ଆମମାନେ ତ ଜାଣିବା ଆବଶ୍ୟକତା ରହିଛି। ସେ ଭଲ ପାଉଥିବା କାର୍ଯ୍ୟକୁ ଆମମାନେ କରିବା ଆବଶ୍ୟକତା ରହିଅଛି। କେଉଁ କେଉଁ ବିଷୟକୁ ପରମେଶ୍ୱର ଭଲ ପାଆନ୍ତି? ପ୍ରଥମ ବିଷୟ, ମୁଁ ବେଶୀ ବର୍ଣ୍ଣନା କରିବି ନାହିଁ, କେବଳ ରେଫରେନ୍ସ କହିବି, ତାହେଲେ ଆମେ ଜାଣିପାରିବା। ପ୍ରଥମରେ ଗୀତ ସଂହିତା 33, ଭଜନ ସଂହିତା 33, 5 ପଦ।
ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି।
ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି। ପରମେଶ୍ୱର କାହାକୁ ଭଲ ପାଆନ୍ତି? ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି। ତାପରେ
ପୃଥିବୀ ସଦାପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ।
ସେଥିପାଇଁ ପୃଥିବୀରେ କ'ଣ କ'ଣ ପରିପୂର୍ଣ୍ଣ? ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ପରିପୂର୍ଣ୍ଣ ଅଟେ। ସଦାପ୍ରଭୁ କାହାକୁ ଭଲ ପାଆନ୍ତି? ସେ ନ୍ୟାୟ ବିଚାରକୁ ସେ ଭଲ ପାଆନ୍ତି, ଧାର୍ମିକତାକୁ ସେ ଭଲ ପାଆନ୍ତି। ଯେ ସେଇ ଧାର୍ମିକତା ଯଦି ଆମମାନଙ୍କ ନିକଟରେ ରହିଅଛି, ତାହେଲେ ନିଶ୍ଚିତ ଭାବରେ ଆମମାନେ ମଧ୍ୟ ତାଙ୍କର ଭଲ ପାଇବା ମଧ୍ୟରେ ରହିଅଛୁ। ଦ୍ୱିତୀୟ ବିଷୟ, ସେ କାହାକୁ ଭଲ ପାଆନ୍ତି? ଦ୍ୱିତୀୟ ବଂଶାବଳୀ ପୁସ୍ତକ 2 ଅଧ୍ୟାୟର 11 ପଦ, दूसरा इतिहास, दूसरा इतिहास 2 का 11। ଏ ଯାଅ ତ, କିଏ ଆସିଛନ୍ତି ଦେଖିବ ଟିକେ ଯାଅ। दूसरा इतिहास 2 का 11। ହଁ, ଦୁଇର दूसरा ଇତିହାସ ମାନେ ଦ୍ୱିତୀୟ ବଂଶାବଳୀ 2ର 11।
ତହିଁରେ ସୋରର ରାଜା ହୂରାମ ଶଲୋମନଙ୍କ ନିକଟକୁ ଏହି ଉତ୍ତର ଲେଖି ପଠାଇଲା, ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି।
ସଦାପ୍ରଭୁ ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି। ସଦାପ୍ରଭୁ କାହାକୁ ଭଲ ପାଆନ୍ତି? ଆପଣା ଲୋକମାନଙ୍କୁ। ଯଦି ମୁଁ ସଦାପ୍ରଭୁଙ୍କର ଆପଣାର ଲୋକ ହେଇନାହିଁ, ତାହେଲେ ସଦାପ୍ରଭୁ ମୋତେ ମଧ୍ୟ ଭଲ ପାଇବେ ନାହିଁ।
ମୋତେ ତାଙ୍କର ଲୋକ ହେବାର ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ, କାହାକୁ ସେ ଭଲ ପାଆନ୍ତି? ଧାର୍ମିକତା ଓ ନ୍ୟାୟ ବିଚାର। ଦ୍ୱିତୀୟ ବିଷୟ, ସଦାପ୍ରଭୁ ଆପଣା ଲୋକମାନଙ୍କୁ ସେ ଭଲ ପାଆନ୍ତି, ଆପଣା ଲୋକମାନଙ୍କୁ ଭଲ ପାଆନ୍ତି। ତୃତୀୟ ବିଷୟ, ଗୀତ ସଂହିତା, ଭଜନ ସଂହିତା 87, 87, 87ର 1 ପଦ, 2 ପଦ। 87ର 1 ପଦ, 2 ପଦ।
उसकी नींव पवित्र पर्वतों में है।
उसकी नींव पवित्र पर्वत पे है।
और यहोवा सिय्योन के फाटकों से याकूब के सारे निवासियों से बढ़कर प्रीति रखता है।
प्रीति रखता है। किसको? ସଦାପ୍ରଭୁ ଯାକୁବର ସମସ୍ତ ବାସସ୍ଥାନ ଅପେକ୍ଷା ସିଓନର ଦ୍ୱାର ସମୂହକୁ ଅଧିକ ପ୍ରେମ କରନ୍ତି। କାରଣ ସିଓନ ତାଙ୍କର ବାସସ୍ଥାନ ଅଟେ। ସିଓନରେ ଧାର୍ମିକତା ବାସ କରେ। ସିଓନରେ ସଦାପ୍ରଭୁଙ୍କର ଉପସ୍ଥିତି ଥାଏ। ସେଥିପାଇଁ ଯେଉଁମାନେ ତାଙ୍କର ଦ୍ୱାର ମଧ୍ୟରେ ପ୍ରବେଶ କରିବେ, ସେମାନେ ମଧ୍ୟ ସଦାପ୍ରଭୁଙ୍କର ଭଲ ପାଇବାର ଯୋଗ୍ୟ ହେବେ। ତୃତୀୟ ବିଷୟ, ଆଉ କାହାକୁ ସଦାପ୍ରଭୁ ଭଲ ପାଆନ୍ତି? 97, ଭଜନ ସଂହିତା 97, 10 ପଦ। 97ର 10 ପଦ।
हे यहोवा के प्रेमियों,
हे यहोवा के प्रेमियों, बुराई से घृणा करो।
बुराई से घृणा करो। वह अपने भक्तों के प्राणों की रक्षा करता
वो अपने भक्तों के प्राणों से रक्षा करता है।
और उन्हें दुष्टों के हाथ से बचाता है।
हाँ, बस इतना ही। लेकिन पहला विषय ही हमें कहा गया है कि बुराई से घृणा करने वाले, बुराई से बैर रखने वाले को परमेश्वर प्रेम करते हैं। ପରମେଶ୍ୱର କାହାକୁ ଭଲ ପାଆନ୍ତି? ଯେଉଁମାନେ ମନ୍ଦତାକୁ ଘୃଣା କରନ୍ତି। ଯେଉଁମାନେ ମନ୍ଦତାକୁ ଘୃଣା କରନ୍ତି, ସଦାପ୍ରଭୁ ସେମାନଙ୍କୁ ଭଲ ପାଆନ୍ତି। ଏଇଟା କେତେ ନମ୍ବର ବିଷୟ ଥିଲା? ଏଇଟା 4 ନମ୍ବର। ପାଞ୍ଚମା ନମ୍ବର ବିଷୟ, 146, ଭଜନ ସଂହିତା 146, 146, 46, 146ର 8 ପଦ।
यहोवा अंधों को आंख देता है।
यहोवा अंधों को आंख देता है।
और झुके हुए को सीधा खड़ा करता है।
हाँ, और
और यहोवा से धर्मियों से प्रेम रखता है।
धर्मियों से प्रेम रखता है। ଧାର୍ମିକ ମାନଙ୍କୁ ସେ ପ୍ରେମ କରନ୍ତି। ସଦାପ୍ରଭୁ ଧାର୍ମିକ ମାନଙ୍କୁ ପ୍ରେମ କରନ୍ତି, ଅଧାର୍ମିକ ମାନଙ୍କୁ ଘୃଣା କରନ୍ତି। ତ ଧାର୍ମିକମାନଙ୍କୁ ଯଦି ତାଙ୍କ ଦୃଷ୍ଟିରେ ଆମମାନେ ଧାର୍ମିକ ହେବା, ତାହେଲେ ନିଶ୍ଚିତ ଭାବରେ ସଦାପ୍ରଭୁ ଆମମାନଙ୍କୁ ମଧ୍ୟ ପ୍ରେମ କରିବେ। ଇଏ ଥା ପାଞ୍ଚମା ନମ୍ବର ନା? ଛଟା ନମ୍ବର ବିଷୟ, ଲାଷ୍ଟ ବିଷୟ, दूसरा କରିନ୍ଥୀ 6 अध्याय, नहीं, दूसरा କରିନ୍ଥୀ 9 अध्याय, 9 अध्याय 7वां वचन।
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି,
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି,
ସେହିପରି କରୁ।
ସେହିପରି କରୁ।
କୁଣ୍ଠିତ ଭାବରେ ନୁହେଁ,
କୁଣ୍ଠିତ ଭାବରେ ନୁହେଁ,
ଅବା
ବାଧ୍ୟବାଧକତାରେ ନୁହେଁ,
କାରଣ ଈଶ୍ୱରଙ୍କ ହୃଷ୍ଟଚିତ୍ତ ଦାତାଙ୍କୁ ଭଲ ପାଆନ୍ତି।
କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ହିନ୍ଦୀରେ କ'ଣ ଲେଖା ଅଛି ଲାଷ୍ଟଟା? हर्ष से देने वाले, हर्ष से देने वाले को परमेश्वर प्रीत रखते हैं। ହୃଷ୍ଟଚିତ୍ତ ଦାତାଙ୍କୁ, 9 ପଦ ଲେଖା ଅଛି ଏଇଟା, 9ର 7, 9ର 7। ହୃଷ୍ଟଚିତ୍ତ ଦାତାଙ୍କୁ ପରମେଶ୍ୱର ପ୍ରେମ କରନ୍ତି। ଆଉ କଞ୍ଜୁସରେ ଦେବା ଲୋକମାନଙ୍କୁ, ବାଧ୍ୟବାଧକତାରେ ଦେବା ଲୋକମାନଙ୍କୁ ପରମେଶ୍ୱର ପ୍ରେମ କରିବେ ନାହିଁ, ଘୃଣା କରନ୍ତି। ତ ଆମେ ଯଦି ପରମେଶ୍ୱରଙ୍କୁ ଜାଣିଅଛୁ, ସେ କେଉଁ ବିଷୟକୁ ଭଲ ପାଆନ୍ତି, ସେ କେଉଁ ବିଷୟକୁ ଭଲ ପାଆନ୍ତି ନାହିଁ, ତାହା ମଧ୍ୟ ଆମମାନେ ଜାଣିବା ଆବଶ୍ୟକତା ରହିଛି। ଯେଉଁ ଲୋକମାନେ ନିଜର ନାମ ହେବା ପାଇଁ, ନିଜର ବାହାବା ନେବା ପାଇଁ, ଲୋକ ଦେଖାଣିବା ପାଇଁ ଦାନ କରନ୍ତି, ସେମାନଙ୍କୁ ମଧ୍ୟ ପରମେଶ୍ୱର ଭଲ ପାଆନ୍ତି ନାହିଁ। କାରଣ ଲୋକ ଦେଖାଇବା ପାଇଁ ତୁମମାନେ ଧର୍ମକର୍ମ କର ନାହିଁ ବୋଲି ପ୍ରଭୁ ଯୀଶୁ ମାଥିଉ ପୁସ୍ତକ 6 ଅଧ୍ୟାୟରେ ପ୍ରକାଶ କରିଛନ୍ତି। ତ ଆମମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ, ପରମେଶ୍ୱରଙ୍କୁ ଜାଣିବା, ତେବେ ତାଙ୍କର ଭଲ ପାଇବା, ତାଙ୍କର ଘୃଣା କରିବା, ତାଙ୍କର ପସନ୍ଦ କ'ଣ, ତାଙ୍କ ନା ପସନ୍ଦ କ'ଣ, ତାହା ମଧ୍ୟ ଆମମାନେ ଜାଣିବା ଆବଶ୍ୟକତା ରହିଅଛି। ଏ କେଉଁ କେଉଁ ବିଷୟକୁ ସଦାପ୍ରଭୁ ଭଲ ପାଆନ୍ତି, ଆଉ ଅନେକ ବିଷୟ ରହିଛି, ଆଜି କିନ୍ତୁ ଏ ଛଅଟା ବିଷୟ ହିଁ ଥାଉ, ଆମମାନେ ପର ମୁହୂର୍ତ୍ତରେ ତାହା ଦେଖିବା। ତେବେ କେଉଁ କେଉଁ ବିଷୟକୁ ସଦାପ୍ରଭୁ ଭଲ ପାଆନ୍ତି, ସେ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ସେଇ ଗୁଣମାନ ଥିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ବଳିଦାନ ଅପେକ୍ଷା ବା ତାଙ୍କ ରବ ଶୁଣିବାକୁ ସଦାପ୍ରଭୁ ଭଲ ପାଆନ୍ତି। ହଉ, ପ୍ରାର୍ଥନା କରିବା। Hallelujah, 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 hallelujah. Praise be the Lord, praise be the Lord, praise be the Lord. ଦୟାମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା।
ତୁମେ ମହାନ ପରମେଶ୍ୱର, ଉଚ୍ଚ ଉନ୍ନତ ପରମେଶ୍ୱର, ତୁମେ ପ୍ରେମମୟ, ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ କରୁଣାମୟ ପରମେଶ୍ୱର ପ୍ରଭୁ। ତୁମେ ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ଆଡୋନାଇ, ଜିହୋବା ତିସ୍କେନୁ ପରମେଶ୍ୱର ପ୍ରଭୁ ତୁମେ ଅଟ। ତୁମେ ସର୍ବେ ସର୍ବା ପରମେଶ୍ୱର ପ୍ରଭୁ ତୁମେ ଅଟ। ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। Hallelujah, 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 hallelujah. ଓ ପ୍ରଭୁ, ତୁମେ ପ୍ରଭୁ ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ପ୍ରଭୁ। ତୁମେ ରକ୍ଷକ, ଚାଳକ, ପାଳକ ପରମେଶ୍ୱର ପ୍ରଭୁ। ଆଜି ଆମମାନେ ତୁମର ପ୍ରେମ ସକାଶୁ ଜୀବିତମାନଙ୍କ ମଧ୍ୟ ରହିଅଛୁ। ତୁମର ଦୟା, ତୁମର ଅନୁଗ୍ରହ ସକାଶୁ ଆମମାନେ ଜୀବିତମାନଙ୍କ ମଧ୍ୟ ରହିଅଛୁ, ନାମସ୍ଥାନ ପାଇଅଛୁ। ଧନ୍ୟବାଦ କରୁଛୁ ପିତା। ପ୍ରଭୁ, ତୁମେ ଆମମାନଙ୍କୁ ପରିପୂର୍ଣ୍ଣ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ହେ ଦୟାଳୁ, ଅନୁଗ୍ରହକାରୀ, ପ୍ରେମିକ ପ୍ରଭୁ, ପ୍ରଭୁ ଏହି ସମୟରେ ତୁମ ଦାସୀମାନେ ପ୍ରଭୁ ତୁମରି ପବିତ୍ର ମନ୍ଦିର ମଧ୍ୟରେ ବସି ଆଜି ଉପବାସର ପ୍ରାର୍ଥନାର ସହିତ ଅନେକ ବିଷୟରେ ସେମାନେ ପ୍ରାର୍ଥନା କରିଅଛନ୍ତି, ଗୀତ ଗାୟନ କରିଅଛନ୍ତି, ତୁମକୁ ଧନ୍ୟବାଦ ଦେଇଅଛନ୍ତି, ତୁମର ମଙ୍ଗଳଦାନ ସମୂହକୁ ସେମାନେ ସ୍ମରଣ କରିଅଛନ୍ତି। ଆଉ ପ୍ରଭୁ, ତୁମେ ନିଶ୍ଚିତ ଭାବରେ ମହିମାନ୍ୱିତ ହେଇଅଛ, ତୁମେ ଗୌରବାନ୍ୱିତ ହେଇଅଛ। ହେ ପିତା ପରମେଶ୍ୱର, ମୁଁ ବିଳମ୍ବରେ ଆସି ପହଞ୍ଚିଅଛି, କିନ୍ତୁ ବାପା ତୁମର ବାକ୍ୟ ଆଲୋଚନା କରିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କରିଅଛ। ଧନ୍ୟବାଦ କରୁଛୁ, ତୁମରି ଗୌରବ ପ୍ରଶଂସା କରୁଅଛୁ। ପ୍ରଭୁ, ଏଇ ବାକ୍ୟ ଯେପରି ଆମେ ନିଜ ହୃଦୟ ମଧ୍ୟରେ ରଖିପାରିବୁ ତାହା ନୁହେଁ, ନିଜର ଜୀବନର ଚଲାପଥରେ ବ୍ୟବହାର କରିପାରିବୁ, ତୁମକୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବୁ, ଅନ୍ତରଙ୍ଗ ଭାବେ ତୁମକୁ ଜାଣିପାରିବୁ, ଆଉ ସେ ଅନନ୍ତ ଜୀବନ ଅଂଶୀ ହେଇପାରିବୁ, ସେଥିପାଇଁ ତୁମେ ଦୟା କର ପିତା। ପ୍ରଭୁ, ଯେଉଁମାନେ ତୁମକୁ ଜାଣନ୍ତି ଆଉ ଯେଉଁମାନେ ପ୍ରଭୁ ତୁମ ପଥରେ ଗମନ କରନ୍ତି, ତୁମେ ସେମାନଙ୍କର ସହବର୍ତ୍ତୀ। କିନ୍ତୁ ଯେଉଁମାନେ ତୁମକୁ ଜାଣନ୍ତି ନାହିଁ ଆଉ ତୁମରି ପୁତ୍ର ଯୀଶୁଙ୍କର ସୁସମାଚାରକୁ ମାନନ୍ତି ନାହିଁ, ତୁମେ ସେମାନଙ୍କୁ ଦଣ୍ଡ ଦେବ, ଏହା ତୁମର ବାକ୍ୟ ପ୍ରକାଶ କରେ। ହେ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର, ଯେପରି ପ୍ରଭୁ ଆମମାନେ ତୁମକୁ ଜାଣୁଥିବୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ତୁମେ ସେଦିନ ଦୁଃଖରେ କହିଲ, ଇସ୍ରାଏଲ ଆମ୍ଭକୁ ଜାଣେ ନାହିଁ, ଗଧ ଜାଣେ ତାର ମାଲିକକୁ, ଗୋରୁ ଜାଣେ ତାର କୁଣ୍ଡକୁ, କିନ୍ତୁ ବାପା ତୁମେ କହିଲ ଇସ୍ରାଏଲ ଆମକୁ ଜାଣେ ନାହିଁ। ଏତେ ମଙ୍ଗଳଦାନ ପାଇଲା ପରେ, ଭରଣ ପୋଷଣ ସନ୍ତାନର ଅଧିକାର ପାଇଲା ପରେ ମଧ୍ୟ ସେ ଜାଣେ ନାହିଁ ବୋଲି ତୁମେ ଦୁଃଖରେ କହିଥିଲ। କିନ୍ତୁ ବାପା ତୁମ ଧନ୍ୟବାଦ କରୁଛୁ, ତୁମକୁ ଜାଣିବା ପାଇଁ, ତୁମରି ପଥରେ ଗମନ କରିବା ପାଇଁ, ତୁମର ଉପସ୍ଥିତି ମଧ୍ୟ ରହିବା ପାଇଁ ତୁମେ ଆମମାନଙ୍କୁ ମନୋନୀତ କରିଅଛ, ଆମମାନଙ୍କୁ ଦୟା କରିଅଛ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ମହିମା ତୁମର ହେଉ ପିତା। ହେ ପ୍ରଭୁ, ଆମମାନେ ଯେତେ ଜଣ ଏହି ସମୟରେ ତୁମରି ପବିତ୍ର ମନ୍ଦିର ମଧ୍ୟ ରହିଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ଦୟା ଉପରେ ଦୟା କର, ଅନୁଗ୍ରହ ଉପରେ ଅନୁଗ୍ରହ କର ପିତା। ତୁମେ ସର୍ବେ ସର୍ବା ହୁଅ, ତୁମେ ଚାଳକ ପାଳକ ହୁଅ ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପିତା ପରମେଶ୍ୱର। ପ୍ରଭୁ, ଏଠାରେ ଯେତେ ଜଣ ଆମେ ରହିଅଛୁ, ଯଦି କାହାର କିଛି ପ୍ରାର୍ଥନାର ଅନୁରୋଧ ଅଛି ପ୍ରଭୁ, ତୁମେ ସେ ପ୍ରାର୍ଥନାର ଅନୁରୋଧକୁ ତୁମେ ଦେଖ, ଦୃଷ୍ଟିପାତ କର, ତୁମେ ଶୁଣ ପ୍ରଭୁ, ତୁମେ ଦୟା କର। ଯଦି ଆମମାନଙ୍କ ମଧ୍ୟରେ କେହି ଅସୁସ୍ଥ ପୀଡ଼ିତ ପ୍ରଭୁ, ତୁମେ ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର। ଯଦି କାହାର ଜ୍ଞାନର ଅଭାବ ଥାଏ, ସେ ପ୍ରାର୍ଥନା କରୁ, ଈଶ୍ୱର ତାକୁ ଜ୍ଞାନ ଦେବେ, ଏହା ତୁମର ବାକ୍ୟ କହେ। ଆଉ ପ୍ରଭୁ, ଆମମାନେ ଯଦି ପ୍ରାର୍ଥନା କରୁଅଛୁ, କାହାର ଯଦି ଜ୍ଞାନର ଅଭାବ ଅଛି, ତୁମେ ଜ୍ଞାନ ଦିଅ, ବୁଦ୍ଧି ଦିଅ ପିତା। ପ୍ରଭୁ, ଏ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ମଣ୍ଡଳୀକୁ ତୁମେ ନିଶାମୁକ୍ତ ମଣ୍ଡଳୀ କର ବୋଲି ପ୍ରାର୍ଥନା କରୁଅଛୁ, ତୁମେ ଦୟା କର ପିତା, ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକ ପରିବାରରେ ତୁମରି ପବିତ୍ରତା ବାସ କରୁ, ପ୍ରତ୍ୟେକ ପରିବାର ତୁମର ଧାର୍ମିକତାର ଅଧିକାରୀ ହେଉ, ପ୍ରତ୍ୟେକ ପବିତ୍ର ପରିବାରରେ ପବିତ୍ର ରୂପେ, ପ୍ରତ୍ୟେକ ପରିବାର ପବିତ୍ର ରୂପେ ଗମନାଗମନ କରୁ, ଏହି ପ୍ରାର୍ଥନା କରୁଅଛୁ ପିତା, ତୁମେ ଦୟା କର ପ୍ରଭୁ। ପ୍ରଭୁ, ତୁମ ଦୃଷ୍ଟିରେ କେହି ମଧ୍ୟ ଯେପରି ତୁଚ୍ଛୀକୃତ ନ ହୁଅନ୍ତି, ସେଥିପାଇଁ ତୁମେ ଦୟାକରି ଅନୁଗ୍ରହ କର। ତୁମେ ସର୍ବେ ସର୍ବା ହୁଅ, ତୁମେ ଚାଳକ ପାଳକ ହୁଅ, ଦୟା ଉପରେ ଦୟା କର ପିତା। ପ୍ରଭୁ, ଯାହା ଯାହା ପ୍ରାର୍ଥନା କରାଯିବ, ସମସ୍ତ ପ୍ରାର୍ଥନା ପ୍ରତି ତୁମର କର୍ଣ୍ଣ ଉନ୍ମୁକ୍ତ ଥାଉ, ଏହି ପ୍ରାର୍ଥନା କରେ ପିତା, ତୁମେ ଦୟା କର ପ୍ରଭୁ। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Hallelujah, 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 hallelujah.
मन्ना
लगाना यहाँ।
Lord. Hallelujah.
ପ୍ରତ୍ୟେକଙ୍କର ସ୍ୱାମୀମାନଙ୍କୁ ପ୍ରଭୁ ତୁମେ ସୁସ୍ଥ ସବଳ ରଖିଛ। ଆମମାନଙ୍କର ପରିବାର ଗୁଡ଼ିକ ପ୍ରତି ତୁମେ ଦୃଷ୍ଟି ଦେଇଛ ବୋଲି ତୁମକୁ ଧନ୍ୟବାଦ ଦିଏ। ବାହାରେ ଯିବା ସମୟରେ ପ୍ରଭୁ ତୁମେ ସେମାନଙ୍କର ସୁରକ୍ଷାକାରୀ ପରମେଶ୍ୱର ହେଇଛ। ସେମାନଙ୍କର ସ୍ୱାସ୍ଥ୍ୟରେ, ସେମାନଙ୍କର କାର୍ଯ୍ୟରେ, ପ୍ରତ୍ୟେକଟି ବିଷୟରେ ପ୍ରଭୁ ତୁମେ ମନୋଯୋଗୀ ହେଇଛ ବୋଲି ଧନ୍ୟବାଦ ଦିଏ। ପ୍ରଭୁ, ଧନ୍ୟବାଦ ନ ଦେଇ ରହି ନପାରୁ, କାରଣ ତୁମ ଦୟା ଅନୁଗ୍ରହ ପ୍ରଭୁ ଆମମାନଙ୍କ ପାଇଁ ପ୍ରଚୁର। ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ପରମେଶ୍ୱର, ଏତେ ବିଶେଷ ପ୍ରାର୍ଥନା କରୁଛି ପ୍ରଭୁ ସେ ମଣିପୁର ପାଇଁ। ପ୍ରଭୁ, ତୁମେ ଦୟା କର, ତୁମେ ଅନୁଗ୍ରହ କର। ସେ ପ୍ରତ୍ୟେକଟି ବିଶ୍ୱାସୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ବାକ୍ୟରେ ଲେଖାଯାଏ, ଯଦି ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ପ୍ରହରୀ ଗଣ ବୃଥାରେ ପରିଶ୍ରମ କରନ୍ତି। ପ୍ରଭୁ, କେତେ ପୋଲିସ ଥିଲେ ମଧ୍ୟ, କେତେ ସୁରକ୍ଷା କର୍ମୀ ଥିଲେ ମଧ୍ୟ ପ୍ରଭୁ, ଯଦି ତୁମେ ସୁରକ୍ଷା ନ ଦେବ ପ୍ରଭୁ, ବୃଥା ସବୁକିଛି। ମଙ୍ଗଳମୟ ପରମେଶ୍ୱର, ପ୍ରାର୍ଥନା କରୁଛୁ, ତୁମେ ଦୟା କର ବାପା। ତୁମର ସେଇ ସୁରକ୍ଷାକାରୀ ଦୂତମାନଙ୍କୁ ଜଗାଇ ପ୍ରଭୁ ସେଇ ବିଶ୍ୱାସୀମାନଙ୍କୁ ତୁମେ ରକ୍ଷା କର। ପ୍ରଭୁ, କେତେ ଭୟଭୀତ, କେତେ ଆତଙ୍କିତ ପ୍ରଭୁ ଗୋ, ତୁମେ ଦୟା କର, ତୁମେ ଦୟା କର। ଆଜି ଯେଉଁ ପ୍ରଭୁ ତୁମର ଦାସ ପ୍ରଭୁ କହୁଥିଲେ, ଯଦି ପୋଲିସ ମାନେ ଚାଲିଯାଆନ୍ତି, ଆମମାନେ ଆଉ କ'ଣ କରିପାରୁ? ଆମମାନେ ଜଙ୍ଗଲରେ ଯାଇ ଲୁଚି ରହିବୁ। ପ୍ରଭୁ, ତୁମେ ଦୟା କର। ରାଜା, ତୁମେ ଦୟା କର। ମଣିଷ ହେବା ହେତୁ ନିଜର ଜୀବନକୁ ଆମେ ସବୁବେଳେ ସୁରକ୍ଷିତ କରିବା ପାଇଁ ଚାହିଁଥାଉ। ପ୍ରଭୁ, ଯଦି ତୁମେ ସୁରକ୍ଷା ନ କରିବ ପିତା, ବୃଥାରେ ଆମମାନଙ୍କର ଚିନ୍ତା, ବୃଥା ଆମମାନଙ୍କର ପରିଶ୍ରମ। ପ୍ରଭୁ, ତୁମେ ଦୟା କର, ତୁମେ ଦୟା କର। ସେଇ ସ୍ଥାନରେ ତୁମର ସ୍ୱର୍ଗୀୟ ଶାନ୍ତି ତୁମେ ଦିଅ ତୁମ ଦାସ ଦାସୀମାନଙ୍କୁ ପ୍ରଭୁ। ଓ ବାପାକୁ ତୁମେ ଦୟା କର ବାପା। ତୁମର ପକ୍ଷ ତଳେ ତୁମେ ଆବୋରି ରଖ ପ୍ରଭୁ। ତୁମର ସେଇ ବଳବନ୍ତ ବାହୁ ପ୍ରଭୁ, ଯାହାକି କେବେ ଶୈତାନ ପ୍ରଭୁ ସ୍ପର୍ଶ କରିନପାରେ, ପ୍ରଭୁ ତୁମେ ସେମାନଙ୍କୁ ତୁମ ବାହୁ ତଳେ ଲୁଚାଅ ହଜାଅ ପ୍ରଭୁ ଗୋ। ସେମାନଙ୍କର ଆହାରଦାତା ପରମେଶ୍ୱର ତୁମେ ହୁଅ ପ୍ରଭୁ। ଯେଉଁମାନେ ଆଜି ଜଙ୍ଗଲ ମଧ୍ୟରେ ରହିଛନ୍ତି ପ୍ରଭୁ, ଓ ପ୍ରଭୁ, ଏ ପ୍ରଚଣ୍ଡ ଗରମରେ ପ୍ରଭୁ ସେମାନଙ୍କ ପାଇଁ ତୁମେ ମେଘସ୍ତମ୍ଭ ହୁଅ ପ୍ରଭୁ। ରାତ୍ରିରେ ପ୍ରଭୁ ତୁମେ ଅଗ୍ନିସ୍ତମ୍ଭ ହୋଇ ପ୍ରଭୁ ସେମାନଙ୍କୁ ତୁମେ ପ୍ରତିପାଳନ କର ବୋଲି ନିବେଦନ କରୁଛୁ। ତା ସଙ୍ଗେ ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ତୁମେ ସୁରକ୍ଷା ଦେଇ ଏ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ କଢ଼େଇ ଆଣିଛ ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଦିଏ ପିତା। ମଙ୍ଗଳମୟ ପରମେଶ୍ୱର, ବିଗତ ଦିନମାନଙ୍କରେ ପ୍ରଭୁ ପିଲାମାନଙ୍କର ପରୀକ୍ଷା ପାଇଁ ପ୍ରାର୍ଥନା କରିଥିଲୁ। ହଁ ବାପା, ଅନେକଙ୍କର ପରୀକ୍ଷା ସରିବା ପାଇଁ ଦେଇଛ ବାପା, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା ଗୋ। ଯେ ପ୍ରକାର ପ୍ରତ୍ୟେକଟି ପିଲାମାନେ ଉତ୍ତମ ପ୍ରଭୁ ରେଜଲ୍ଟ କରି ପୁନରାୟ ପ୍ରଭୁ ଆଗକୁ ବଢ଼ିପାରିବେ, ସେଥିପାଇଁ ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର ପ୍ରଭୁ, ତୁମେ ମହାନ ଈଶ୍ୱର ପ୍ରଭୁ। କେଉଁ ନାମ ନେଇ ପ୍ରଭୁ ତୁମେ ଆମେ ତୁମକୁ ଡାକିବୁ ବାପା? ତୁମେ ସର୍ବାନ୍ତର୍ଯାମୀ ପରମେଶ୍ୱର ପ୍ରଭୁ। ବାପା, ତୁମେ ଜାଣିଛ ପ୍ରଭୁ ଗୋ ଆମମାନଙ୍କର ପ୍ରତ୍ୟେକଟି ଚିନ୍ତାର ଭାର। ଏଠି ଆମେ ଯେତେ ଜଣ ବସିଛୁ ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଚିହ୍ନିଛ, ଜାଣିଛ ପ୍ରଭୁ। ତୁମ ହସ୍ତରେ ତୁମେ ନିର୍ମିତ କରିଛ, ତୁମ ଦୃଷ୍ଟିରେ ତୁମେ ରଖିଛ ବାପା। ମୁଁ କ'ଣ ମାଗିବି? ପ୍ରତ୍ୟେକଙ୍କ ମନ ମଧ୍ୟରେ ଯେଉଁ ପ୍ରାର୍ଥନାର ବିଷୟ ରହିଛି ବାପା, ଯଦିଓ ଅନ୍ୟ ଆଗରେ ପ୍ରକାଶ ନ କଲେ ମଧ୍ୟ ତୁମେ ସମସ୍ତଙ୍କ ବିଷୟ ତୁମେ ଜାଣ ପ୍ରଭୁ। ପ୍ରତ୍ୟେକଙ୍କର ମାଗୁଣି ତୁମ ନିକଟରେ ତୁମ ଇଚ୍ଛା ଥିଲେ ତୁମେ ସୁଗ୍ରାହ୍ୟ କର ବୋଲି ପ୍ରାର୍ଥନା କରୁଛୁ ପିତା। ତୁମେ ଦୟା କର, ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର, ମୋର ପରିବାର ପାଇଁ ପ୍ରାର୍ଥନା କରୁଛି ପ୍ରଭୁ। ଧନ୍ୟବାଦ ଦେଉଛୁ ବାପା ଗୋ। ଯେତେବେଳେ ଆମେ ଝିଅର ବ୍ଲଡ଼ ଟେଷ୍ଟ କଲୁ ପ୍ରଭୁ, ଆମେ ଅନେକ ଭୟଭୀତ ହେଇ ପଡ଼ିଥିଲୁ ବାପା, କିନ୍ତୁ କୌଣସି ପ୍ରକାର ନେଗେଟିଭ ବିଷୟ ପ୍ରଭୁ ଆସିବା ପାଇଁ ତୁମେ ଦେଲ ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ତା ଶରୀର ମଧ୍ୟରେ ଯେଉଁ ଭିଟାମିନ୍ର ଅଭାବ ରହିଛି ପ୍ରଭୁ ଗୋ, ତୁମେ ଦୟାକରି ଅନୁଗ୍ରହ କର। ସମସ୍ତ ବିଷୟ ପ୍ରଭୁ ପୂରଣ କରି ପରମେଶ୍ୱର ତୁମେ ମାତା ଗର୍ଭରୁ ଆଜି ପର୍ଯ୍ୟନ୍ତ ଯାହାର ଯତ୍ନ ତୁମେ ନେଇଅଛ, ଆମମାନଙ୍କର ଯତ୍ନ ନେଇଅଛ, ଆମମାନଙ୍କର ଅସ୍ଥି ପିଞ୍ଜରାକୁ ପ୍ରଭୁ ତୁମେ ଦେଖିଅଛ ପ୍ରଭୁ। ପ୍ରାର୍ଥନା କରୁଛି ରାଜା, ତୁମେ ଦୟା କର। ତା ଶରୀର ମଧ୍ୟରେ ଥିବା ସମସ୍ତ ଦୁର୍ବଳତାର ବିଷୟକୁ ତୁମେ ଦୂର କର ବୋଲି ପ୍ରାର୍ଥନା କରେ ପ୍ରଭୁ। ଟ୍ୟୁସନରୁ ଫେରୁ ଫେରୁ ରାତି ହେଇଯାଏ ପ୍ରଭୁ, କିନ୍ତୁ ତୁମେ ତାର ଦକ୍ଷିଣ ପାର୍ଶ୍ୱରେ ଛାୟା ହେଇଛ, ତୁମେ ତାର ସୁରକ୍ଷାକାରୀ ପରମେଶ୍ୱର ହେଇଛ। ଖାଲି ମୋ ଝିଅ ନୁହେଁ ପ୍ରଭୁ, ଛୋନୁ ମଧ୍ୟ ପ୍ରଭୁ ଅନେକ ରାତ୍ରିରେ ଫେରେ ପ୍ରଭୁ, ଆଜି ପର୍ଯ୍ୟନ୍ତ ତୁମେ ତାର ସୁରକ୍ଷାକାରୀ ପରମେଶ୍ୱର ହେଇଛ। ଧନ୍ୟବାଦ ଦିଏ ପ୍ରଭୁ। ପ୍ରକୃତରେ ପ୍ରଭୁ ଆମେ ଜାଣୁ ପ୍ରଭୁ ଗୋ, ତୁମେ ଆମମାନଙ୍କୁ ତୁମର ଚକ୍ଷୁର ତାରା ପରି ପ୍ରେମ କରିଥାଅ, ସେଥିପାଇଁ କିଏ ସ୍ପର୍ଶ କରିବା ପାଇଁ ତୁମେ ଦେଇନାହଁ ବୋଲି ତୁମକୁ ଧନ୍ୟବାଦ ଦିଏ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ ପିତା, ଧନ୍ୟବାଦ ଦିଏ ତୁମର ସେଇ ସୁରକ୍ଷାକାରୀ ଦୂତମାନଙ୍କ ପାଇଁ। ଧନ୍ୟବାଦ ଦିଏ ପ୍ରଭୁ ତୁମର ସେଇ ଦୃଷ୍ଟି ପାଇଁ ପ୍ରଭୁ, ଯାହାକି ପ୍ରଭୁ ଆମମାନଙ୍କର ସୁରକ୍ଷା ନିମନ୍ତେ କେବେ ନିଦ୍ରା ଯାଏ ନାହିଁ କି ଘୁମାଏ ନାହିଁ ପ୍ରଭୁ। ଧନ୍ୟବାଦ ଦିଏ ତୁମର ସେ ବଳବନ୍ତ ବାହୁ ନିମନ୍ତେ ପ୍ରଭୁ। ମହାନ ଈଶ୍ୱର ପ୍ରଭୁ, ଧନ୍ୟବାଦ ଦିଏ। ହଁ ପ୍ରଭୁ, ବାକ୍ୟରେ ଲେଖାଯାଏ ତୁମର ସେଇ ବଳବନ୍ତ ପକ୍ଷ ପ୍ରଭୁ ଆଜି ମନୁଷ୍ୟମାନଙ୍କର ଆଶ୍ରୟ ସ୍ଥାନ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା କରୁଛି ରାଜା, ତୁମେ ମହାନ ପରମେଶ୍ୱର ପ୍ରଭୁ। ଧନ୍ୟବାଦ ଦିଏ ପ୍ରଭୁ, ଆଜି ଯେଉଁମାନେ ବିପଦଗ୍ରସ୍ତ ପ୍ରଭୁ, ଆଜି ଅନେକ ପ୍ରଭୁ ସାନ ପିଲାମାନଙ୍କୁ ଆଜି କି ପ୍ରକାର ଦୁର୍ଦ୍ଦାନ୍ତ ଲୋକମାନେ ପ୍ରଭୁ ଆକ୍ରମଣ କରନ୍ତି ପ୍ରଭୁ ଗୋ, ତୁମେ ଦୟା କର, ରକ୍ଷା କର ପ୍ରଭୁ। ନାରୀ ଜାତିର ସୁରକ୍ଷାକାରୀ ପରମେଶ୍ୱର ତୁମେ ହୁଅ ବୋଲି ପ୍ରାର୍ଥନା କରେ। ଚାହେ ପ୍ରଭୁ ସେମାନେ ତୁମକୁ ଜାଣନ୍ତୁ ନ ଜାଣନ୍ତୁ, ତୁମେ ତ ହସ୍ତରେ ଗଢ଼ିଛ, ତୁମରି ନିଶ୍ୱାସ ଦେଇ ସେମାନଙ୍କୁ ପ୍ରଭୁ ତୁମେ ସୃଷ୍ଟି କରିଛ ପିତା। ପ୍ରତ୍ୟେକଙ୍କୁ ତୁମେ ସୁରକ୍ଷା କର ବୋଲି ପ୍ରାର୍ଥନା କରେ ପ୍ରଭୁ। ତୁମେ ଦୟା କର ରାଜା, ଦୟା କର। ଆଜି ଅନେକ ପରିବାର ପ୍ରଭୁ ଏହି ସମୟରେ ଖାଦ୍ୟ ପାଇପାରନ୍ତି ନାହିଁ ପ୍ରଭୁ ଗୋ। ସେମାନଙ୍କର ସ୍ୱାସ୍ଥ୍ୟ ପ୍ରଭୁ ଅନେକ ପ୍ରଭୁ ଦୁର୍ବଳ ପ୍ରଭୁ। ଯଦି ମୁଁ ଜାଣେ ନାହିଁ ପ୍ରଭୁ, କିନ୍ତୁ ତୁମେ ଜାଣିଛ ପ୍ରଭୁ। ତୁମେ ସ୍ୱର୍ଗରେ ଥାଇ ଉତ୍ତମ ଅଧମ ବିଷୟକୁ ତୁମେ ନିରୀକ୍ଷଣ କରୁଅଛ ପିତା। ତୁମେ ଦୟା କର, ଅଧମ ବିଷୟକୁ ଦୂର କରି ପ୍ରଭୁ ତୁମର ଶାନ୍ତି ରାଜ୍ୟ ଆସୁ ବୋଲି ପ୍ରାର୍ଥନା କରୁଛି ପିତା। ତୁମେ ଦୟା କର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ଜୀବନ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ତାଙ୍କ ଶରୀରରେ ଥିବା ସମସ୍ତ ଦୁର୍ବଳତାର ବିଷୟ ତୁମେ ଦୂର କର ପ୍ରଭୁ। ନିଜର ପାପ, ନିଜର ଅଯୋଗ୍ୟତା ତୁମ ନିକଟରେ ସ୍ୱୀକାର କରି ତୁମର ନିକଟବର୍ତ୍ତୀ ହେବା ପାଇଁ ତୁମେ ଦୟା କର ପ୍ରଭୁ ଗୋ, ଦୟା କର, ଦୟା କର। ନିଜର ପରିବାର ସହିତ ମିଳିମିଶି, ଭାଇମାନଙ୍କ ସହିତ ମିଳିମିଶି ରହିବା ପାଇଁ ତୁମେ ତାଙ୍କର ମନ ପରିବର୍ତ୍ତନ କର ପିତା। ତୁମେ ଦୟା କର। ଯଦି ତୁମର ଇଚ୍ଛା ଥାଏ ପ୍ରଭୁ, ଆମର ଇଚ୍ଛା ନୁହେଁ, ତୁମ ଇଚ୍ଛା, ତୁମେ ତାଙ୍କ ଜୀବନରେ ସଫଳ କର ପ୍ରଭୁ। ତୁମେ ଦୟା କର ପ୍ରଭୁ। ପ୍ରାର୍ଥନା କରି ପ୍ରଭୁ ସେ ଆଣ୍ଟିଙ୍କ ପାଇଁ ଯେଉଁଙ୍କ ମୁଣ୍ଡରେ ପ୍ରଭୁ ଏତେ ଆଘାତ ଲାଗିଛି ପ୍ରଭୁ, ତାଙ୍କର ସେବା କରିବା ପାଇଁ କେହି ନାହିଁ ପ୍ରଭୁ। ତୁମେ ଦୟାକରି ଅନୁଗ୍ରହ କର ରାଜା, ତୁମେ ତାଙ୍କୁ ସୁସ୍ଥତା ପ୍ରଦାନ କର। ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଆଉ ଅନେକ ପ୍ରଭୁ ଏ ପ୍ରକାର ଦୁର୍ବଳତାରେ ପ୍ରଭୁ ସମୟ ବିତାଉଛନ୍ତି ପିତା, ତୁମେ ସେମାନଙ୍କର ସୁରକ୍ଷା କରି ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରେ ପ୍ରଭୁ। ଏତେବେଳେ ମୁଁ ପାପୀ, ଅଯୋଗ୍ୟ, ଦୀନହୀନ, ମୂର୍ଖ ପ୍ରଭୁ, ମୋର ଜ୍ଞାନ ନାହିଁ, ଯୋଗ୍ୟତା ନାହିଁ, ଉତ୍ତମତା ନାହିଁ, ପବିତ୍ରତା ନାହିଁ, କୀଟ ଠାରୁ ହୀନ ମୋର ଜୀବନ, ମାଟି ଠାରୁ ହୀନ ମୋର ଜୀବନ ପ୍ରଭୁ। ତଥାପି ମୋର ପରିବାର ପ୍ରତି ତୁମେ ଦୃଷ୍ଟି ଦେଇ ପ୍ରଭୁ, ଏଇ ନିଛାଟିଆ ଜାଗାରେ ପ୍ରଭୁ ତୁମେ ଆମମାନଙ୍କୁ ସୁରକ୍ଷିତ ରଖିଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ ବାପା। ନିବେଦନ କରେ, ମୋର ପରିବାରର ପ୍ରତ୍ୟେକ ବିଷୟ ତୁମେ ଜାଣୁଛ ପ୍ରଭୁ ଗୋ, ତୁମେ ଦୟା କର, ଅନୁଗ୍ରହ କର। ପ୍ରାର୍ଥନା କରୁଛି ପ୍ରଭୁ, ଯେତେ ଜଣ ମୋର ପରିବାର ପାଇଁ ପ୍ରାର୍ଥନା କରନ୍ତି, ଯେତେ ଜଣ ମୋର ପରିବାର ସାହାଯ୍ୟାର୍ଥେ ହାତ ବଢ଼ାନ୍ତି ପ୍ରଭୁ, ଯେଉଁ ଭଣ୍ଡାରରୁ ଆସେ ପ୍ରଭୁ, ସେ ହସ୍ତ, ସେ ଭଣ୍ଡାର, ସେ ପ୍ରାର୍ଥନାକୁ ପ୍ରଭୁ ତୁମେ ଗ୍ରହଣ କର ପ୍ରଭୁ, ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ରାଜା। ତୁମେ ଦୟା କର ପ୍ରଭୁ, ଦୟା କର ପ୍ରଭୁ। ମୋ ପିଲାମାନଙ୍କର ଶିକ୍ଷାରେ ଯେ ଅନେକ ଅର୍ଥର ଆବଶ୍ୟକ ତୁମେ ଜାଣୁଛ ପ୍ରଭୁ, ତୁମେ ଦୟାକରି ତୁମର ସ୍ୱର୍ଗର ଭଣ୍ଡାରକୁ ଉନ୍ମୁକ୍ତ କର ପ୍ରଭୁ। ମୋ ପିଲାମାନଙ୍କୁ ଟ୍ୟୁସନ୍ ଦେଇପାରୁନାହିଁ ପ୍ରଭୁ ଗୋ, ତୁମେ ଜାଣିଛ। ତଥାପି ତୁମେ ଜ୍ଞାନଦାତା ପରମେଶ୍ୱର ହେଇଛ, ତୁମେ ସ୍ମରଣ ଶକ୍ତି ଦେବା ପରମେଶ୍ୱର ହେଇଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ପୁଅର ରେଜଲ୍ଟ ଏତେ ସୁନ୍ଦର ହେଇଥିବା ହେତୁ ତୁମକୁ ମୁଁ ଧନ୍ୟବାଦ ଦିଏ ପିତା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ମଣ୍ଡଳୀ ପାଇଁ ପ୍ରାର୍ଥନା କରେ ପ୍ରଭୁ। କିଛି କିଛି ବ୍ୟକ୍ତିମାନେ ପ୍ରଭୁ ସବୁ ବିଷୟରେ ପ୍ରଭୁ ଗୋ ଦୁର୍ବଳତା ଖୋଜନ୍ତି ପ୍ରଭୁ, ଦୟା କର, ମଣ୍ଡଳୀରେ ପବିତ୍ରତା ଆଣିଦିଅ, ମଣ୍ଡଳୀରେ ଉଦ୍ଦୀପନା ଆଣିଦିଅ ପ୍ରଭୁ। ଯେ ପ୍ରକାର ସମସ୍ତେ ପ୍ରଭୁ ଏକ ମନ ଏକ ଚିତ୍ତ ଦେଇ ପ୍ରଭୁ ଆମେ ତୁମକୁ ପ୍ରାର୍ଥନା କରିପାରିବୁ, ତୁମର ପ୍ରଶଂସା କରିପାରିବୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ। କେବେ ତୁମର ଗୌରବ ତୁମେ କାହାକୁ ଦେଇନଥାଅ ପିତା, ଦୟା କର। ଆମମାନଙ୍କର ପ୍ରତ୍ୟେକଟି ବିଷୟରେ ଯେ ପ୍ରକାର ଆମେ ତୁମର ଗୌରବ କାରଣ ହେଇପାରିବୁ, ସେଥିପାଇଁ ତୁମେ ଦୟା କର ରାଜା। ମନୁଷ୍ୟ ସମାଜକୁ ସୃଷ୍ଟି କରି ପ୍ରଭୁ ତୁମେ ଅନୁତାପ କରିଥିଲ, ଆଜି ତାହା ନ ହେଉ ପ୍ରଭୁ। ଆମମାନଙ୍କର ଜୀବନ ପାଇଁ ପ୍ରଭୁ ତୁମେ ଅନୁତାପ ନ କର ପ୍ରଭୁ ଗୋ, ଆମମାନଙ୍କୁ ସୁଧାରିବାକୁ ଦିଅ, ତୁମ ବାକ୍ୟ ଅନୁଯାୟୀ ଚାଲିବାକୁ ଦିଅ ପିତା। ତୁମେ ଦୟା କର, ତେବେ ତ ଆମେ ତୁମ ମନର ମତ ହେଇପାରିବୁ ପ୍ରଭୁ। ତୁମେ ଦୟା କର, ତୁମେ ଦୟା କର, ଅନୁଗ୍ରହ କର। ମଙ୍ଗଳମୟ ଈଶ୍ୱର ପ୍ରଭୁ, ଅନେକ ପ୍ରାର୍ଥନା ମୁଁ କରିଦେଇଛି ପ୍ରଭୁ, ତୁମେ ସମସ୍ତ ବିଷୟ ଜାଣିଛ ପ୍ରଭୁ। ଯାହା ତୁମ ଦୃଷ୍ଟିରେ ଉତ୍ତମ ନୁହେଁ ପ୍ରଭୁ, ତୁମେ ମୋତେ କ୍ଷମା କର।
ପ୍ରଭୁ, ଯାହା ତୁମର ଇଚ୍ଛା ତୁମେ ଦେଇ ପ୍ରଭୁ ଆମମାନଙ୍କୁ ଯାଚି ପ୍ରଦାନ କର। ମୋର ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରେମ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଛୁ।
ଆମେନ୍। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଆଜିର ଏହି ଉପବାସ ପ୍ରାର୍ଥନା କରି ଆରମ୍ଭ କରାଯାଇଥିଲା। ତୁମ ଦାସୀମାନେ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଅଛନ୍ତି। ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ ପ୍ରଭୁ। ଆମମାନେ ଯେତେ ଜଣ ଆସିଅଛୁ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯଦି କାହାରି ପରିବାରରେ କିଛି ଅଭାବ ଥାଏ, ତୁମେ ଅଭାବ ମୋଚନ କର ପ୍ରଭୁ। କାହାର ପରିବାରରେ କିଛି ଅଶାନ୍ତିକର ବିଷୟ ଥାଏ, ପ୍ରଭୁ ତୁମେ ବୁଝାମଣାର ଶକ୍ତି ଦିଅ। କାହାର ପରିବାରରେ ପ୍ରଭୁ କିଛି ଆବଶ୍ୟକତା ବିଷୟ ଥାଏ, ତୁମେ ଯୋଗାଅ ବୋଲି ପ୍ରାର୍ଥନା କରୁଅଛୁ। ତୁମେ ଦୟା କର ପିତା। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ଦୟା ଉପରେ ଦୟା କର, ଅନୁଗ୍ରହ କର। ବର୍ତ୍ତମାନ ଯିଏ ଯାହା ଗୃହକୁ ଫେରିଯିବା, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପିତା। ତୁମେ ଦୟା କର ପ୍ରଭୁ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ଆଉ ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ। ଯେଉଁ ରୂପେ ସ୍ୱର୍ଗରେ, ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ ଅସୀମ ଗଭୀର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.